ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଜେରମିୟାଙ୍କ ପୁସ୍ତକ ଅଧ୍ୟାୟ 7। ସଦାପ୍ରଭୁ ସେ ବାଛିଥିବା ଲୋକମାନଙ୍କୁ ଦେଖିକି ଦୁଃଖ କରୁଛନ୍ତି। ଜେରମିୟା ଅଧ୍ୟାୟ 7, ପଦ ସଂଖ୍ୟା 1 ଆଉ 2। ଜେରମିୟାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ତୁମେ ସଦାପ୍ରଭୁଙ୍କ ଗୃହର ଦ୍ୱାରରେ ଠିଆ ହୋଇ ସେଠାରେ ଏହି କଥା ପ୍ରଚାର କରି କହ। Praise the Lord. Hallelujah, hallelujah. କୋଉ କଥା ମାନେ ଆମର ଜେରମିୟା ପ୍ରବକ୍ତାଙ୍କୁ ସଦାପ୍ରଭୁ କହୁଛନ୍ତି, ତୁମେ ଆଜି ପ୍ରଭୁ କହନ୍ତି, ଆମର ଘର ପାଖରେ, ଦ୍ୱାର ପାଖରେ ଠିଆ ହେଇକି ଆମ୍ଭମାନଙ୍କୁ କଥା କହିବା ପାଇଁ। ଜେରମିୟା 7, ଅଧ୍ୟାୟ 7, ପଦ ସଂଖ୍ୟା 23ରୁ ଆମେ ବର୍ତ୍ତମାନ ଶୁଣିବା। ମାତ୍ର ଆମ୍ଭେ ଆଜ୍ଞା ଦେଇ ସେମାନଙ୍କୁ ଏହି କଥା କହିଲୁ, ତୁମ୍ଭେମାନେ ଆମ୍ଭ ରବରେ ଅବଧାନ କର, ତହିଁରେ ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ହେବା ଓ ତୁମ୍ଭେମାନେ ଆମ୍ଭର ହୋଇ ହେବା। Praise the Lord, praise the Lord. ଆଜି ସଦାପ୍ରଭୁ ଆଜି ଆମ୍ଭମାନ କହନ୍ତି, ତୁମ୍ଭମାନେ ମୋର କଣ୍ଠସ୍ୱର ଶୁଣ, ତୁମ୍ଭେମାନେ ମୋର କଣ୍ଠସ୍ୱର ଶୁଣ, ହେଲେ ଆମେ ତୁମର ଈଶ୍ୱର ଆଉ ତୁମ୍ଭେମାନେ ମୋର ଲୋକ ହେବ। ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କର ଲୋକ ହେବାଟା ଏତିକି ଏକା ସଦାପ୍ରଭୁଙ୍କର କଣ୍ଠସ୍ୱର ଶୁଣିବା ଦରକାର। Praise the Lord. ପୁଣି ଥରେ ବାକ୍ୟ ଶୁଣିବା। ମାତ୍ର ଆମ୍ଭେ ଆଜ୍ଞା ଦେଇ ସେମାନଙ୍କୁ ଏ କଥା କହିଲୁ, ତୁମ୍ଭେମାନେ ଆମ୍ଭ ରବରର ଅବଧାନ କର, ତହିଁରେ ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ହେବା, ତୁମ୍ଭେମାନେ ଆମର ଲୋକ ହେବ। ପରମେଶ୍ୱର ଲୋକ ହେବା ଠାରୁ ତା ପାଇଁ ଏତିକି ସଦାପ୍ରଭୁଙ୍କର କଣ୍ଠସ୍ୱର ଶୁଣିବା ଦରକାର। Praise the Lord. ବେଳେବେଳେ ଆମେ ଟେଲିଫୋନ୍, ମୋବାଇଲରେ ଫୋନ୍ ଡାକିଲା ବେଳେ ବେଳେବେଳେ ଆମେ ଶୁଣୁଛୁ ସୁଇଚ୍ ଅଫ୍, ଅନ୍ୟ ସମୟ ଗୁଡ଼ିକରେ ଆଉଟ୍ ଅଫ୍ ରେଞ୍ଜ। ସଦାପ୍ରଭୁ ଆମକୁ ଡାକିଲା ବେଳେ ମଧ୍ୟ ଅଧିକାଂଶ ସମୟ ଆମେ ଆଉଟ୍ ଅଫ୍ ରେଞ୍ଜ, ନହେଲେ ସୁଇଚ୍ ଅଫ୍, କେଉଁ ଅବସ୍ଥାରେ ଆମେ ଅଛୁ। ଆଜି ସଦାପ୍ରଭୁ କହନ୍ତି, ମୋର କଣ୍ଠସ୍ୱର ଶୁଣ। ବହୁତ ସ୍ୱର ଗୁଡ଼ିକ ଆସୁଛି, କିନ୍ତୁ ପ୍ରଭୁଙ୍କର ସ୍ୱର ଶୁଣିବାକୁ ହେଲେ ଅନ୍ୟ ସ୍ୱର ଗୁଡ଼ିକ ସବୁ ଟିକେ ବନ୍ଦ କରିବାକୁ ପଡ଼ିବ। ୟେସ୍। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଯେ ଯେ ପଥରେ ଚାଲିବାକୁ ଆଜ୍ଞା କରୁ, ସେସବୁ ପଥରେ ତୁମ୍ଭେମାନେ ଚାଲ, ତହିଁରେ ତୁମ୍ଭମାନଙ୍କ ମଙ୍ଗଳ ହେବ। କେଉଁ ରାସ୍ତାରେ ଆମେ ଯିବାର ଅଛି ବୋଲି ସଦାପ୍ରଭୁ ଆମ୍ଭମାନଙ୍କୁ କହିବେ, ସଦାପ୍ରଭୁଙ୍କ ଚରଣ ତଳେ, ତା ପାଇଁ ସଦାପ୍ରଭୁଙ୍କ ଚରଣ ତଳେ ଆମେ ବସିବା ଦରକାର। କୁହ, ପ୍ରଭୁ, ତୁମରି ଦାସ ଶୁଣୁଅଛି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ, ୟେସ୍, କେଉଁ କଲେଜରେ, କେଉଁ ସ୍କୁଲରେ ଆମେ ପାଠ ପଢ଼ିବୁ, ପ୍ରଭୁଙ୍କୁ ପଚାରିବା ଦରକାର। କେଉଁ ଝିଅକୁ, କେଉଁ ପୁଅକୁ ଆମର ଜୀବନସାଥୀ ରୂପେ ଆମେ ଗ୍ରହଣ କରିବୁ, ପ୍ରଭୁଙ୍କୁ ପଚାରିବା ଦରକାର। ତାପରେ ପାଠପଢ଼ା, ଚାକିରି, କେଉଁ ଟାଉନରେ, କେଉଁ ଗାଁରେ ଆମର ଘର କରିବାର ଅଛି, ସେ ଘର ପାଇଁ କେତୋଟି ବକରା ଦରକାର, ମାନେ ସବୁ ବିଷୟରେ ସଦାପ୍ରଭୁଙ୍କର ପରାମର୍ଶ ନେବା ଦରକାର। ତେଣୁକରି ଏକା ସଦାପ୍ରଭୁ କହନ୍ତି, ଆମ୍ଭେ ତୁମ୍ଭମାନଙ୍କୁ ଯେ ଯେ ପଥରେ ଚାଲିବାକୁ ଆଜ୍ଞା କରୁ, ସେସବୁ ପଥରେ ତୁମ୍ଭମାନେ ଚାଲ, ତହିଁରେ ତୁମ୍ଭମାନଙ୍କର ମଙ୍ଗଳ ହେବ। ଆମର ମଙ୍ଗଳ ହେବା ପାଇଁ ନିଜେ ପରିଶ୍ରମ କରି କିଛି ଲାଭ ନାହିଁ। ଯେଉଁ ଚାକିରି ନେବା ପୂର୍ବେ ଯଦି ପ୍ରଭୁଙ୍କୁ ଆମେ ପଦେ ପଚାରି ନାହିଁ, ତାପରେ ବସିକି କାନ୍ଦିଲେ ହେବ କି? ବିବାହ ପୂର୍ବେ ଆମର ଜୀବନସାଥୀ ହେଇକି ରହିବା ପାଇଁ ସଦାପ୍ରଭୁ ଜଣକୁ ରଖୁଛନ୍ତି। ସେ ସମୟରେ ଗତକାଲି ମେଳାରେ ଦେଖିଥିବା ସେ ପୁଅ, ସେ ଝିଅକୁ ଆଣିଲା ପରେ ବସିକି କେତେ ପ୍ରାର୍ଥନା କଲେ ମୋତେ ଚଳିବ କି? କିଛି ହେବାକୁ ଯାଉନାହିଁ। ହେଲେ ଆମର ମଙ୍ଗଳ ପାଇଁ ଈଶ୍ୱର ଆମ୍ଭମାନଙ୍କୁ ଦେଖାଇଥିବା ରାସ୍ତାରେ ଆମେ ଆଗେଇବା ଦରକାର। ମାତ୍ର ସେମାନେ ଶୁଣିଲେ ନାହିଁ। ସଦାପ୍ରଭୁ ସେମାନଙ୍କ ପାଇଁ ସବୁ କରିଦେଲେ, ସେମାନଙ୍କ ପାଇଁ ବଢ଼ିଆ ଗୋଟେ ଯୋଜନା କଲେ। ସେମାନେ ମାନେ କିଏ? ଆମ୍ଭେମାନେ। ଆଜି ପ୍ରଭୁ ଆମ୍ଭମାନଙ୍କୁ ଦେଖିକି କହୁଛନ୍ତି, ମାତ୍ର ସେମାନେ ଶୁଣିଲେ ନାହିଁ, କିଏ ବା କର୍ଣ୍ଣପାତ କଲେ ନାହିଁ। ମାତ୍ର ସେମାନେ ଆପଣା ଆପଣା ମନ୍ତ୍ରଣାର ଏବଂ ଆପଣା ଆପଣା ଦୁଷ୍ଟ ଅନ୍ତଃକରଣର ଅବାଧ୍ୟତା ଅନୁସାରେ ଗମନ କରି ପଶ୍ଚାତବର୍ତ୍ତୀ ହେଲେ, ଅଗ୍ରବର୍ତ୍ତୀ ହେଲେ ନାହିଁ। Praise the Lord, hallelujah. ସଦାପ୍ରଭୁ ଉପରବାଲା ସବୁ ଦେଖୁଛନ୍ତି। ଆମେ ଏତିକି ଏକା ଦେଖୁଛୁ, ଏଇ ଚାକିରି, ଏ ପୁଅ, ଏ ଝିଅ, ଏ ଘର, ଏ ଗାଡ଼ି। ସଦାପ୍ରଭୁ ଦେଖୁଛନ୍ତି 100, 200, 300, 400, 500 ବର୍ଷ ପରେ ଆମର ସନ୍ତାନଗଣ, ନାତି ନାତୁଣୀ ସବୁ ସଦାପ୍ରଭୁ ଦେଖୁଛନ୍ତି। ତେଣୁକରି ସେ ଉପରେ ରହିକି ଆମ୍ଭମାନଙ୍କୁ ଆଦେଶ ଦେଉଛନ୍ତି, ଏଇ ରାସ୍ତାରେ ଯାଅ। କିନ୍ତୁ ତାହା ଶୁଣିବାକୁ ଆମେ ନାରାଜ। ତେଣୁ ଆଗକୁ ଯିବା ବଦଳରେ ଆମେ ଆମର ଗାଡ଼ି ସବୁବେଳେ ରିଭର୍ସ ଗିୟରରେ ପଛକୁ ଏକା ଯାଉଛି। 5 ବର୍ଷ ନା 10 ବର୍ଷ ପୂର୍ବେ ଆମର ଆଧ୍ୟାତ୍ମିକ ଜୀବନ କେଉଁ ଷ୍ଟାଣ୍ଡାର୍ଡ଼ରେ ଥିଲା, ବର୍ତ୍ତମାନ 5-10 ବର୍ଷ ପରେ ସେ ସମାନ ଅବସ୍ଥାରେ ନା? ଦୁଇଥର ଚିନ୍ତା କରନ୍ତୁ। ପ୍ରଭୁଙ୍କର ଏଇ ବାକ୍ୟ ଆମେ ପ୍ରତ୍ୟେକ ଜଣଙ୍କ ପାଇକା। ମାତ୍ର ସେମାନେ ଶୁଣିଲେ ନାହିଁ କିମ୍ବା କର୍ଣ୍ଣପାତ କଲେ ନାହିଁ। ମାନେ ଈଶ୍ୱରଙ୍କ ସାଇଡ଼ରୁ ଆସିଥିବା ବାକ୍ୟ, ଆଦେଶ ଗୁଡ଼ିକ ନ ଶୁଣି ମନିଚ୍ଛାରେ ଯାହା ମନକୁ ଆସିଲା ବା ସାଙ୍ଗସାଥିମାନେ କହିଲେ ତାହା, ସମାଜ କ'ଣ କହିଲା ତାହା ଶୁଣି କିଛି ନା କିଛି କଲା ବେଳକୁ ଆଗକୁ ଯିବା ବଦଳରେ ସେମାନେ ପଛକୁ ଆକା ଯାଉଛନ୍ତି। ଆପଣମାନଙ୍କର କାହାଣୀ, ମୋର କାହାଣୀ। ସାବଧାନ। ବାକ୍ୟ 25, ଯିରିମିୟା 7:25। ତୁମ୍ଭମାନଙ୍କର ପୂର୍ବପୁରୁଷମାନେ ମିଶ୍ର ଦେଶରୁ ବାହାର ହୋଇ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ୍ଭେ ଆପଣାର ସମସ୍ତ ଦାସ ଭବିଷ୍ୟଦ୍‌ବକ୍ତାମାନଙ୍କୁ ପଠାଇଥିବା ନିମନ୍ତେ ନିତ୍ୟ ନିତ୍ୟ ପ୍ରତ୍ୟୁଷରେ ଉଠି ତୁମ୍ଭମାନଙ୍କ ନିକଟକୁ ସେମାନଙ୍କୁ ପଠାଇଅଛୁ। ପ୍ରବକ୍ତାମାନଙ୍କୁ ଆମ୍ଭମାନଙ୍କ ନିକଟକୁ ପଠାଇଲେ। ଏ ବିଷୟ ଗୁଡ଼ିକ ଆମ୍ଭମାନଙ୍କୁ ଭଲରେ ବୁଝେଇଦେବା ପାଇଁ ଆଜି ଆମର ମଣ୍ଡଳୀ ଅଛି। ମଣ୍ଡଳୀ ମାଧ୍ୟମରେ, ମଣ୍ଡଳୀର ଅଧିକାରୀମାନଙ୍କ ମାଧ୍ୟମରେ ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କଥା କହୁଛନ୍ତି। ତଥାପି ସେମାନେ ଆମ୍ଭ କଥା ଶୁଣିଲେ ନାହିଁ କି ଅବା ତହିଁରେ କର୍ଣ୍ଣପାତ କଲେ ନାହିଁ। ଦେଖନ୍ତୁ, ସଦାପ୍ରଭୁ ଆପଣମାନଙ୍କୁ ଦେଖିକି, ମୋତେ ଦେଖିକି ଦୁଃଖ କରୁଛନ୍ତି। କାହିଁକି ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସେ କରିଥିବା ସେ ଯୋଜନା, ବଢ଼ିଆ ଯୋଜନା, ଯେଉଁ ଯୋଜନାରେ ଆମ ସମସ୍ତଙ୍କୁ ସ୍ୱର୍ଗକୁ ନେବା ପାଇଁ, କିନ୍ତୁ ମନ ଇଚ୍ଛାରେ ଆମେ କିଛି ନା କିଛି କଲାବେଳକୁ ସେଥିରେ ସଦାପ୍ରଭୁ ଦୁଃଖ କରୁଛନ୍ତି। ଆସନ୍ତୁ, ଏ ତପସ୍ୟା କାଳରେ ଆମେ ଫେରି ଆସିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ନିଜ ନିଜର ଅବସ୍ଥା ବୁଝିବା ପାଇଁ, ଉତ୍ତମ ପାପ ସ୍ୱୀକାର ମାଧ୍ୟମରେ ତୁମ ନିକଟକୁ ଫେରି ଆସିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।